ଅଯୋଗ୍ୟ ହିତାଧିକାରୀ ଆବାସ ପାଉଥିବା ବେଳେ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ୁଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଅନ୍ତର୍ଗତ କଲୋନୀ 2 ପଡ଼ାରୁ ଆସିଛି ଏହି ଚିତ୍ର। ସେହି କଲୋନୀର କ୍ଷେତ୍ରବାସୀ ନାୟକ ବୟସର ଅପରାହ୍ନରେ ଜୀବନ ଅତିବାହିତ କରୁଛନ୍ତି। ସରକାରଙ୍କୁ ଆବାସ ଗୃହ ଖଣ୍ଡେ ଯୋଗାଇ ଦେବାକୁ କ୍ଷେତ୍ରବାସୀ ଗୁହାରି କରିଛନ୍ତି।
ଘର ଦ୍ୱାର ନାହିଁ ତ ମୋର, ସେଟା ରହିପାରୁନି, ଘର ଟିକେ ଖାଉଛି ଆଉ।
ପରିବାରରେ କିଏ କିଏ ଅଛନ୍ତି?
ମୁଁ ଏକୁଟିଆ।
ଆଚ୍ଛା, କେମିତି ଚଳୁଛନ୍ତି?
ମଲ ମଜୁରୀ କରି।
ବହୁ ଦିନ ତଳେ ପତ୍ନୀଙ୍କ ନିଧନ ହୋଇଯାଇଥିବା ବେଳେ ଗୋଟିଏ ବୋଲି ଝିଅକୁ ବିବାହ କରିଥିଲେ। ଆଉ ମୂଲ୍ୟ ଲାଗି କଷ୍ଟମଷ୍ଟେ ଜୀବନ ବିତାଉଛନ୍ତି ଏକା ଏକା। ଆଶ୍ରା କହିଲେ ଏଇ ଜରି ପାଲ ବନ୍ଧା କୁଡ଼ିଆ ଖଣ୍ଡକ। ଘର ଛପର ପାଇଁ ଅର୍ଥ ନଥିବାରୁ ତାଳପତ୍ର ହିଁ ସାହାରା ଦେଉଛି। ତେଣୁ ତାଙ୍କୁ ସହାୟତା ନିମନ୍ତେ ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି କରିଛନ୍ତି।
ମୁଁ ପଡ଼ୋଶୀ ଆଜ୍ଞା, ତାଙ୍କର ପୁଅ ନାହିଁ, ଝିଅ ଜଣେ ଥିଲା, ସେ ବାହାଘର ହେଇକି ଶାଶୁଘରେ ଅଛନ୍ତି ଆଜ୍ଞା। ତାଙ୍କ ଆପଣ ତ ଦେଖୁଥିବେ ତାଙ୍କ ଘରର ଅବସ୍ଥା କ'ଣ ହେଇଛି। ପାଣି ଗଳୁଛି, ବର୍ଷା ହେଲେ କାନ୍ଥ କେତେବେଳେ ଭୁଷୁଡ଼ିବ ସେ ବି ଠିକ୍ ନାହିଁ ଆଜ୍ଞା। ଆମେ ସରକାରକୁ ଏତିକି ଅନୁରୋଧ କରୁ ଯେ ତାଙ୍କୁ ଘର ଖଣ୍ଡିଏ ଦେଲେ ଆମେ ଗାଁବାସୀ ସମସ୍ତେ, ପଡ଼ୋଶୀ ସମସ୍ତେ ଖୁସି ହେବୁ।
ଜିଲ୍ଲା ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କୁ ଦୃଷ୍ଟି ଦେଇ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରିବାକୁ ସ୍ଥାନୀୟ ସରପଞ୍ଚ ମଧ୍ୟ ଦାବି କରିଛନ୍ତି।
କେବଳ କ୍ଷେତ୍ରବାସୀ ନାଗି ନୁହେଁ, ଏମିତି ବହୁତ ଲୋକ ଆମର SC ST ଲୋକ ଅଛନ୍ତି ଯେଉଁମାନଙ୍କର ଘର ନାହିଁ। ସେମାନେ ଘର ପାଇବା ଯୋଗ୍ୟ, କିନ୍ତୁ ହିତାଧିକାରୀ ତାଲିକାରେ ତାଙ୍କର ନାଁ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କିପରି ସେମାନେ ଭଲରେ ଘର ପାଇପାରିବେ, ସେଥିପ୍ରତି ସରକାର ଟିକେ ଦୃଷ୍ଟି ଦେବେ ବୋଲି।
ପର୍ଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଗ୍ୟାଷ୍ଟ୍ରିକ୍ ପେସେଣ୍ଟମାନଙ୍କର ଡାଇବେଟିସ୍ ଥିଲେ କ'ଣ ଜଟିଳତା ଆସିବାର ସମ୍ଭାବନା ଥାଏ? ଡାଇବେଟିସ୍ ରୋଗର ଲକ୍ଷଣ କ'ଣ? ଡାଇବେଟିସ୍ ରୋଗ ହେଲେ ଆମେ କିପରି ଶରୀରର ଯତ୍ନ ନେବା? ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ସବୁ ଖାଦ୍ୟ ମନା? ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ ଡକ୍ଟରଙ୍କ ପାଖରୁ। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ଶୁକ୍ରବାର ସକାଳ 8ଟାରେ କେବଳ ଓଡ଼ିଶା ଭାସ୍କର ଲାଇଭ୍ରେ।